ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଚଳିତ ବର୍ଷ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବା ନେଇ ଘୋଷଣା ହୋଇଥିବା ସହ ଏଫ୍ଏକ୍ୟୁ ଧାନ ଆଣିବାକୁ ପରାମର୍ଶ ଦିଆଯାଇଛି। ମାର୍କେଟ ୟାର୍ଡରେ ପ୍ରଥମ କରି ଗ୍ରେନ ଆନାଲାଇଜର ମେସିନ୍ ଦ୍ୱାରା ଚାଷୀର ଧାନ ପରୀକ୍ଷା କରାଯାଉଛି, ଯଦ୍ୱାରା ଚାଷୀର ଧାନ ଏଫ୍ଏକ୍ୟୁ ମାନର କି ନାହିଁ ତାହା ଜଣାପଡ଼ିବ। ଅପରପକ୍ଷେ ଚାଷୀ ଏହି ଗ୍ରେନ ଆନାଲାଇଜର ମେସିନ୍ ବିଷୟରେ କିଛି ଜାଣିପାରୁନଥିବା ସହ ଯେଉଁ ଧାନ ଆଣିଲେ ବି ତାହା ସରକାରଙ୍କ ନିର୍ଦ୍ଧାରିତ ଏଫ୍ଏକ୍ୟୁ ମାନର ହୋଇପାରୁନାହିଁ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେବା ସହ ଚାଷୀ କିପରି ଧାନ ବିକିବ ତାକୁ ନେଇ ଚିନ୍ତିତ ହୋଇପଡ଼ିଛି।
ଦେଖୁନ୍, ମକ୍ଚର ତ ଧାନ ଆମେ ଧାନ ସବୁ ଶୁଖେଇ କରି ଆନସୁ, ମକ୍ଚର ତ ନାଇଁ ବାହାରେ ଧାନ ମାନେ। ଏଫ୍ଏକ୍ୟୁ ଯେନ୍ କହୁଛନ୍, ଯେନ୍ ଗୋଟେ ଗ୍ରେନ ଏନାଲାଇଜର ଯେନ୍ ମେସିନ୍ ରଖିଛନ୍, ସରକାର ଆଡ଼ୁ ମେସିନ୍ ତ ଦେଇ ଦେଇଛନ୍ ମାର୍କେଟ ମାନଙ୍କୁ, ସେ ମେସିନ୍ ଚଲାବାର୍ ଲାଗି କାହାକୁ ଗୋଟେ ଟେକ୍ନିସିଆନଟେ ବି ନାଇଁ ଦେଇ, କମ୍ ସେ କମ୍ ଚାଷୀକେ ଟ୍ରେନିଂ ନାଇଁ ଦେଇ ଯେ ଏନ୍ତା ଏନ୍ତା ଟେଷ୍ଟ କଲେ ଏନ୍ତା ଏନ୍ତା ବାହାରସି ବୋଲିକରି। ଆମେ କିଛି ନାଇଁ ଜାନୁତି, ଆମେ ଯାହା ଏଇ ମେସିନ୍କେ ଦେଖିଲେ ଅନୁମାନଟେ କରିପାରୁଛୁଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଡ୍ କର୍ପୋରେସନ୍ ବିହନ ଧାନ ଆଣିଲେ ବି ଇ ଜାଗାନୁ ଏଫ୍ଏକ୍ୟୁ ନାଇଁ ହେଇପାରେ। କାରଣ ଦେଖୁନ୍, ସେ ଧାନଟା ସେ ପୁରା ଜେରକ୍ସ ମେସିନ୍ ମିତାଲ ଅଛି, ସେଟା ସ୍କାନ୍ କରୁଛେ ଗୋଟେ ଗୋଟେ କରି, ସେଟା ଯେନ୍ତା ଦେଖବାର୍କେ ମିଲୁଛେ ଇନୁ। ଯଦି ସିଡ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଡ୍ସ ଯଦି ଏଫ୍ଏକ୍ୟୁ ନାଇଁ ହେଇପାରବାର୍ ବୋଲେ ତାନୁ ଆମେ ଅମଲ କଲା ଧାନଟା ଏଫ୍ଏକ୍ୟୁ କେନ୍ ହେଇପାରବା ବୋଲେ ଏଟା ସବୁ ଫେଲ୍ ସିଷ୍ଟମ୍। ଅଲଗା ଷ୍ଟେଟ୍ରେ ଯେନ୍ଟା ଚଲୁଛେ ସେଟା ଯଦି ଆମର ଜବରଦସ୍ତି ଆଣିକି ଲଦି ନେବେ ଚାଷୀ ଉପରେ, ଏଟା ଚାଷୀ ଅସନ୍ତୋଷ ନିଶ୍ଚିନ୍ତ ହେବେ। ଆର୍ ରୀତି ଏଫ୍ଏକ୍ୟୁ ଯଦି ଫେଲ୍ ହେଲା ବେଲେ ଚାଷୀ ତାର ଆନ୍ଦୋଳନ ହେଲା ଆର୍ ଅଲଗା ରାସ୍ତା ନାଇଁନ।
ଇଟା କାଁକଣା ମେସିନ୍ ଯେ କିଛି ଜଣା ନା ପଡ଼ବାର୍। କେତେନି କେତେ ବରଗଡ଼ ତ ଜାଣିଛନ୍ ଭାତ ହାଣ୍ଡି, କେତେ କିସମର ମେସିନ୍ ଆନିଛନ୍ ଯେ କାକଣାଟା ବାହାରୁଛି, କିଛି ଥାମେ ଥାମ ନାଇଁ ପାଇବାର୍। ସେ ଏଫ୍ଏକ୍ୟୁ କାକଣାଟା ବୋଲୁଛନ୍, ଯେନ୍ଟା ପକେଇ ନେଲେ ସବୁ ନନ୍ ଏଫ୍ଏକ୍ୟୁ ବାହାରୁଛି। ଖାଲି ମେସିନ୍ ଗୁର୍ଦୁ ଆନିକିରି ଥୁଇ ନେଇଛନ୍, ଖାଲି କିଛି ନେଇ, ଲୋକ ନାହିଁ, ବାକ ନାହିଁ, କିଛି ନେଇ, ସେଟା ତାର ତାର କାକଣା କରୁଛନ୍ ଯେ କି ଜିନିଷ। ଧାନ କାଣା ବିକମୁ ଯେ ଆମେ ବି ନା ଭାବି ପାରବାର୍ ଇନୁ। ଆଉ ମୋରଟା ମୁଇଁ ବିକମି, ମୁଇଁ କେନ୍ତି କେନ୍ତି ବିକମି ସେଟା ମୁଇଁ ବୁଝିମି।